ବର୍ତ୍ତମାନ ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଡମ୍ଫର ଧକ୍କାରେ ଯୁବକଙ୍କ ମୃତ, ଗାଡ଼ି ଜବତ, ଡ୍ରାଇଭର ଫେରାର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଡମୁଣି ଛକ ନିକଟରେ ବାଲି ବୋଝେଇ ଡମ୍ଫର ଧକ୍କାରେ ଯୁବକଙ୍କ ମୃତ। ସୂଚନା ମୁତାବକ, ନୂଆଗାଁ ଥାନା ମହିପୁର ଫାଣ୍ଡି ନିକଟସ୍ଥ ମହିପୁର ବାହାଡ଼ଝୋଲା ପୂର୍ତ୍ତ ବିଭାଗ ରାସ୍ତାର ଗାତେରୀ ପଞ୍ଚାୟତର ଡମୁଣି ଛକ ନିକଟରେ ବାଲି ବୋଝେଇ ଡମ୍ଫର OD 25 K 8384 ଧକ୍କାରେ ଭାଲିଆପଦର ଗ୍ରାମର ରବି ନାୟକ, ବୟସ 35ଙ୍କର ମୃତ୍ୟୁ ହୋଇଛି। ସକାଳ 7 ଘଟିକା ସମୟରେ ରବି ନାୟକ କାମ କରିବା ପାଇଁ ଘରୁ ବାହାରି ଗାତେରୀ ଛକକୁ ଯାଉଥିବା ବେଳେ ମହାନଦୀରୁ ବାଲି ଲୋଡ କରି ବାହାଡ଼ଝୋଲା ଆସୁଥିବା ସମୟରେ ଡମୁଣି ଛକ ନିକଟରେ ମାଡ଼ ହୋଇ ଘୋଷାଡ଼ି ନେଇଯାଇଥିବା ବେଳେ ରବି ନାୟକଙ୍କ ମୃତ୍ୟୁ ହୋଇଥିଲା। ଡମ୍ଫର ଡ୍ରାଇଭର ଗାଡ଼ି ଧରି ଚାଲିଯାଇଥିବା ବେଳେ ବାହାଡ଼ଝୋଲା ପଞ୍ଚାୟତର ଦଳେଇଭାଗ ଛକଠାରେ ସ୍ଥାନୀୟ ଲୋକ ଅଟକାଇଥିଲେ। ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ଗ୍ରାମବାସୀ ଅଟକ ରଖିଥିଲେ। ବାହାଡ଼ଝୋଲା ଫାଣ୍ଡି ଗାଡ଼ି ଓ ହେଲ୍ପରକୁ ଅଟକ ରଖିବା ସହିତ ନୂଆଗାଁ ଥାନାକୁ ହସ୍ତାନ୍ତର କରିଛନ୍ତି।